ନାଇଁ, ସିଏ କଥା କ'ଣ କି, ମୋ ଦିଦି, ମୋ
ଆରେ, ତୁମେ ଡରି ଯାଉଛୁ କ'ଣ ପାଇଁ? କ'ଣ ହେଇଛି କହୁନୁ?
ବିଶ୍ୱ, ଆରେ କ'ଣ ହେଇଛି? କାନ୍ଦୁଛୁ କ'ଣ ପାଇଁ?
ବଡ଼ବାପା, ମୁଁ ଭାବିଥିଲି ଏ କଥାଟା ମୁଁ କାହାକୁ କିଛି କହିବିନି, ହେଲେ ଯେତେବେଳେ ଏବେ ଧରା ପଡ଼ି ସାରିଲିଣି, କହିବା ପାଇଁ ବାଧ୍ୟ ହେଉଛି।
ଏଇ, ଯାହା କହିବା କଥା ସିଧା ସିଧା କହ।
ମୁଁ କିଛି ରୋଜଗାର ନ କରି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଏ ଘରେ ମାଗଣାରେ ବସି ବସି ଖାଉଛୁ। ହଉ, ସେଇଥିପାଇଁ ଏ ଘରେ ଆମ ଦୁଇ ଜଣଙ୍କର କିଛି ବି ଇଜ୍ଜତ ନାହିଁ। ଯେତେବେଳେ ଯାହା ମନକୁ, ସମସ୍ତେ ନୁହନ୍ତି, ଜଣେ ଜଣେ ତାଙ୍କ ମନକୁ ଯାହା ଆସୁଛି ଆମକୁ କହିଯାଉଛନ୍ତି, ଦେଖେଇ ଶିଖେଇକି ଯାହା ଇଚ୍ଛା ସେୟା କହୁଛନ୍ତି। ଆଉ ସେଇ କଥା ଶୁଣିକି ମୋ ସ୍ତ୍ରୀ ମୋହିନୀ ରାତି ସାରା କାନ୍ଦୁଛି, ରାତି ସାରା କାନ୍ଦୁଛି। ଆଉ ତା କାନ୍ଦ ଦେଖିକି ମୋ ମନ ଭିତରଟା ପୁରାପୁରି କୋରି ହେଇଯାଉଛି, କୋରି ହେଇଯାଉଛି। ଆଉ ସେଇଥିପାଇଁ ମୁଁ ଚିନ୍ତା କଲି, ମୁଁ ବି ରୋଜଗାର କରିବି, ମୁଁ ବି ଟଙ୍କା ଇନକମ୍ କରିବି। ସେଇଆ ଭାବିକି ମୁଁ ଗୋଟେ କମ୍ପାନୀକୁ ଇଣ୍ଟରଭ୍ୟୁ ପାଇଁ ଯାଇଥିଲି, କିନ୍ତୁ
କିନ୍ତୁ କ'ଣ?
ନାଇଁ ବଡ଼ବାପା, ନାଇଁ, ମୁଁ ଆପଣଙ୍କୁ ସେ କଥା କିଛି କହିପାରିବିନି। ସେ କଥା ଶୁଣିଲେ ଆପଣଙ୍କୁ ବହୁତ ଖରାପ ଲାଗିବ।
ଯାହା କହିବା କଥା ସିଧା ସିଧା କହ।
ବଡ଼ବାପା, ଇଣ୍ଟରଭ୍ୟୁ ଦେବା ପାଇଁ ମୁଁ ଲାଇନରେ ଛିଡ଼ା ହେଇଥିଲି, ଆଉ ସେମାନେ ଯେତେବେଳେ ଜାଣିଲେ ଯେ ମୁଁ ସାମନ୍ତରାୟ ପରିବାରର ଲୋକ ବୋଲି, ସେତେବେଳେ ଆଖପାଖ ସମସ୍ତଙ୍କୁ ଡାକିଦେଲେ। ଆଉ ସମସ୍ତଙ୍କୁ ଡାକିକି ମୋତେ ବହୁତ ମାରିଲେ, ବହୁତ ମାରିଲେ ବଡ଼ବାପା। ଆଉ ଆମ ଅଭି ବିଷୟରେ ଇଆଡ଼ୁ ସିଆଡ଼ୁ ଯାହା ଇଚ୍ଛା ସେଇଆ କହି ଚାଲିଲେ। ଅଭି କଥା ଛାଡ଼ନ୍ତୁ, ଶ୍ରଦ୍ଧା ବିଷୟରେ ଯାହା ଯାହା ସବୁ କହିଲେ, ସେ କଥା ଆପଣ ବିଲକୁଲ ବି ଶୁଣିପାରିବେନି।
କ'ଣ କହୁଥିଲେ?
ବଡ଼ବାପା, ଖାଲି ଆପଣ ପଚାରୁଛନ୍ତି ବୋଲି ମୁଁ ବାଧ୍ୟ ହେଇକି କହୁଛି, ନହେଲେ ମୋର ଏ କଥା କହିବା ପାଇଁ ଆଦୌ ଇଚ୍ଛା ନାହିଁ। ବଡ଼ବାପା, ସେମାନେ ଶ୍ରଦ୍ଧାକୁ ଚରିତ୍ରହୀନା ବୋଲି କହିଲେ। ଆଉ ସେଇଥିପାଇଁ ତା ସ୍ୱାମୀ ତାକୁ